ନେଭର that କି ମୁଁ ଓଡ଼ିଶାରେ କେବେ କାମ କରିବିନି। Yes, but as a artist myself ମୁଁ ଟିକେ ସ୍କ୍ରିପ୍ଟ ନେଇକି ଚୁଜି। ତ because ଫର୍ଚୁନେଟଲି, ଅନଫର୍ଚୁନେଟଲି ସେମିତି ଭଲ ସ୍କ୍ରିପ୍ଟ ନେଇକି ମୋତେ କେହି ଆପ୍ରୋଚ୍ କରିନଥିଲେ ଏପର୍ଯ୍ୟନ୍ତ, ତ ମୁଁ କରିପାରିନଥିଲି। ଆଣ୍ଡ ମଝିରେ ମଝିରେ କିଛି ଗୋଟେ ଦୁଇଟା ଭଲ ସ୍କ୍ରିପ୍ଟ ଥିଲା ବି, ବଟ୍ because Hindi TV ଇଣ୍ଡଷ୍ଟ୍ରିରେ ମୁଁ ଡେଲି ସୋପ୍ କରେ, ଆଣ୍ଡ ଡେଲି ସୋପ୍ ଆପଣମାନେ ଜାଣିଛନ୍ତି କେମିତି ହୁଏ, it is rigorous work. ଆପଣମାନେ ମାସରେ 28 ଦିନ, 30 ଦିନ ଖଣ୍ଡେ କାମ କରୁଛନ୍ତି, ତ ଗୋଟେ ସିନେମା ପାଇଁ ମୁଁ ସେତିକି ଟାଇମ୍ ଦେଇପାରିନଥାନ୍ତି। ସୋ ସେଇଥିପାଇଁ ଏଇଟା ୱାର୍କଆଉଟ୍ କରିପାରିନଥିଲା। ଫର୍ଚୁନେଟଲି ମୋର ଗୋଟେ ଶୋ ଜଷ୍ଟ ବନ୍ଦ ହେଲା ବମ୍ବେରେ, ଆଉ ତାର 3 ଡେଜ୍ ପରେ ମୋ ପାଖରେ ଛକିଶୂନର କଲ୍ ଆସିଲା।
ମିଳିଲା ଛକିଶୂନରେ?
ରେମ୍ୟୁନରେସନ୍ କଥା ମୁଁ ଏମିତି ଓପନଲି ଡିସ୍କସ୍ କରିବିନି ମୁଁ, ବଟ୍ ଏତିକି କହିବି ଯେ ଡେଫିନେଟଲି ହିନ୍ଦୀ ଟିଭି ଆମେ ଦେଖନ୍ତୁ, ସିନେମା ଆଉ ମୁଭିକୁ କମ୍ପେୟାର କରିବା, ମାନେ ସିନେମା ଆଉ ହିନ୍ଦୀ ଟିଭିକୁ ଆମେ କମ୍ପେୟାର କରିବାନି, ଆମେ ଟିଭି ସାଙ୍ଗରେ ଟିଭି କମ୍ପେୟାର କରିବା। ତ ଯଦି ଆମେ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରି ବା କୌଣସି ରିଜନାଲ୍ ଟିଭି ଇଣ୍ଡଷ୍ଟ୍ରି ଦେଖିବା, ତାର କମ୍ପାରିଜନ୍ରୁ obviously because it is national GEC, ତ ଅବଭିୟସଲି ସେଠି ରେମ୍ୟୁନରେସନ୍ ଆଣ୍ଡ ସେଠି ବଜେଟ୍ ହିଁ ବହୁତ ଅଧିକା ଥାଏ। ଯଦି ଏଇଠି ମାନିଲୋ, ଫର୍ ଏନ୍ ଏକ୍ଜାମ୍ପଲ୍, ଯଦି ଲକ୍ଷେ ଟଙ୍କାରେ ଗୋଟେ ଏପିସୋଡ଼ ହେଇଯାଉଛି, ସେଇଠି ଗୋଟେ ଏପିସୋଡ଼ ହେବାର starting amount is 5 to 8 lakhs, ଯେଉଁଟା ଗୋଟେ ବେସିକ୍ ଶୋ ହେଉଛି। ତ ଅବଭିୟସଲି ସେଇ ହିସାବରେ ପୁରା ବଜେଟ୍ ହିଁ ଚେଞ୍ଜ ହୁଏ। ନାଉ ଆପଣ ସିନେମା ଆଉ ଟିଭି କମ୍ପେୟାର କଲେ ହେବନି, but obviously if you want to know about payment, then Chhaki Suna has paid everybody really well, really, really well.
Bollywood ବଜେଟରେ ଆପଣଙ୍କୁ ପଇସା ମିଳିଛି?
ଏଇଟା ତ ଆପଣ ବହୁତ ହି କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍। ଗୋଟେ ବଲିଉଡ ମୁଭିର ବଜେଟ୍ କେତେ ହୁଏ ଆଜ୍ଞା? ଶହେ ଶହେ କୋଟି ଟଙ୍କାର ସେମାନେ ମୁଭି କରୁଛନ୍ତି। ଆମର ଏଇଠି ବଜେଟ୍ ହେଉଛି around 2 crores, 3 crores। ତ ଅବଭିୟସଲି ଏଇ ଜିନିଷ କମ୍ପାରେବଲ୍ ନୁହଁ ନା। ବଟ୍ ଯଦି ଆମେ ରେସିଓ ପ୍ରପୋର୍ସନ୍ କରିବୁ, ତ ଯଦି ସେଠି 100 କୋଟି ଟଙ୍କାର ଫିଲ୍ମ ହେଉଛି, ସେଇ ହିସାବରେ ଯେ ସେଠି 100 କୋଟି ଟଙ୍କାର ଯଦି ଫିଲ୍ମ ହେଉଛି, ସେଇ ହିସାବରେ ରେମ୍ୟୁନରେସନ୍ ମିଳୁଛି, ସେଇ ଟାଇପ୍ର କ୍ୱାଲିଟି ମିଳୁଛି। ତ ଏଇଠି ଯଦି ତା ଜାଗାରେ ଫର୍ ଏକ୍ଜାମ୍ପଲ୍ କୋଟିଏ ଟଙ୍କା ଖର୍ଚ୍ଚ ହେଉଛି, ସେଇ ହିସାବରେ ମିଳୁଛି। Ratio proportion wise it is all same. ମୁଁ ଏଇଟା କହିବିନି କି ଏଇଠି ଆମକୁ ଚିଟ୍ କରାଯାଉଛି ଆଉ ସେଇଠି ଅଧିକା ମିଳୁଛି।
ଦେଖିଲୁ କିନ୍ତୁ ଆପଣଙ୍କୁ ଦେଖୁନଥିଲୁ। କ'ଣ କିଛି ସରପ୍ରାଇଜ ଥିଲା ଯେ ଆପଣ ପୁଣି ମୁମ୍ବାଇ ପଳେଇଥିଲେ?
ମୁଁ ଆକ୍ଚୁଆଲି ପୁଣି ବମ୍ବେ ପଳେଇଥିଲି। ସେଇଠି ଗୋଟେ ଶୋ ଚାଲିଛି ମୋର, ତ ଏଇ କିଛି 3-4 ଦିନ କାଫି ହଚପଚ ଥିଲା, ବଟ୍ ଫାଇନାଲି ରଜର ଥର୍ଡ଼ ଡେରେ, ଲାଷ୍ଟ ଡେରେ ମୁଁ ଆସି ପହଞ୍ଚି ଯାଇଛି, and I am very glad, କାହିଁକିନା ମୁଁ ଫଟୋଜ୍ ଦେଖୁଥିଲି, ଭିଡ଼ିଓଜ୍ ଦେଖୁଥିଲି, ମିସ୍ କରୁଥିଲି ଏସବୁ ମୋମେଣ୍ଟସ୍। ପୁରା ଟିମ୍ ସମସ୍ତେ ଏକା ସାଙ୍ଗେ ଥିଲେ and I was working there, so I was feeling very disheartened and sad. ମୋତେ ମାନେ ମେସେଜ୍ ବି କରିଥିଲେ କି ୟାର, ମୋତେ ଦିବ୍ୟା ଯେମିତି କହିଲା କି ୟାର, I miss you and ଇଏ। ତାପରେ ଅନୁଭବ ଭାଇଙ୍କର ବି ଆସିଥିଲା ଇଏ। So I am very glad that I am here finally. ଆଉ ମୁଁ ନଭି ମୁମ୍ବାଇରେ ଯାଇକି ମୁଭି ଦେଖିଥିଲି, ଆଉ ସେଇଠି ଓଡ଼ିଆ ଅଡ଼ିଏନ୍ସେସ୍ ଯିଏ ବି ଆସିଥିଲେ, ତାଙ୍କର ରେସ୍ପନ୍ସ ବହୁତ ହି ଭଲ ଥିଲା। ଆଣ୍ଡ ରେସ୍ପନ୍ସ ଅବିକା ଜଣାପଡ଼ୁଛି, it's day three already and Chhaki Suna is doing good. ତ ମୁଁ ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ, that's all.
Ma'am, ଆପଣ ମୁମ୍ବାଇରେ କାହାକୁ ଟ୍ରେଲର ଦେଖିଛନ୍ତି? ଆପଣଙ୍କର ଯୋଉ କୋ ଆର୍ଟିଷ୍ଟ ରହିଛନ୍ତି, ସିରିଏଲର ହେଇଗଲେ?
Yeah, definitely, because ଆଜିକାଲି because of social media ସବୁ କିଛି ପୋଷ୍ଟ ହେଇ ହିଁ ଯାଉଛି। ସୋ ଯେତେବେଳେ ଟ୍ରେଲର ଲଞ୍ଚ ହେଲା, it was on YouTube, it was on Instagram. ତ ଆମ ଶୋ ମାନେ ଷ୍ଟାର ପ୍ଲସ୍ରେ ଆସୁଛି ଓ ହମନୱା ତୁମ ଦେନା ସାଥ ମେରା। ତ ଯେତିକି ବି ଆମର କାଷ୍ଟ ଅଛନ୍ତି, କ୍ରୁ ଅଛନ୍ତି, ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର, ସେମାନେ ଟିଜର ବି ଦେଖିଛନ୍ତି, ଟ୍ରେଲର ବି ଦେଖିଛନ୍ତି, ମୁଭିର ଗୀତ ବି ଦେଖିଛନ୍ତି ଅବିକା। ଆଉ ଅବିକା ତ କ'ଣ, କିଛି କିଛି କ୍ଲିପ୍ସ ବି ସେମାନେ ଦେଖିଛନ୍ତି, and they are really intrigued, they are very interested, କ୍ୟୁଁକି କାହିଁକିନା ଏମିତି ଗୋଟେ ଟାଇପ୍ର cinema, like a thriller coming from a regional point, is something that is very rare. Usually ଆମେ ସାଉଥରେ ଦେଖୁ, ବେଙ୍ଗଲରେ ବି ଏତେ ଥ୍ରିଲର ବଗେରା ହୁଏନି। Usually it's a south thing, ତ something like this coming from Odisha is very rare from them. ଆଉ ସେଇଥିପାଇଁ ସେମାନେ ବହୁତ ଆପ୍ରିସିଏଟ୍ ବି କରୁଥିଲେ କି ଏମିତି ସବୁ କନସେପ୍ଟ ଫାଇନାଲି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ନେଇକି ଆସୁଛି, and they are very interested କି କେବେ ଆସିବ, ଆଟଲିଷ୍ଟ ଆପ୍ଲିକେସନରେ ଆସିଯାଉ କି ଅନଲାଇନ୍ ଆସିଯାଉ, କେବେ ଟେଲିକାଷ୍ଟ ହଉ, ସେମାନେ ଦେଖିପାରିବେ।
ଆମେ ଭାବିଲୁ ଆପଣ ଓଡ଼ିଶା ଆଉ ଓଲିଉଡ଼ ଛାଡ଼ିଦେଲେ ବୋଧେ, କାହିଁକିନା ବହୁତ ଦିନ ହେଇଗଲାଣି ଆପଣଙ୍କୁ ଦେଖୁନଥିଲୁ। ମାନେ କ'ଣ ଥିଲା ରିଜନ୍?
No.
କେମିତି ଆପଣଙ୍କୁ ବାଛିଦେଲେ ଆଉ?
ନାଇଁ, ଡେଫିନେଟଲି not. Odisha ଯେତେ ଯାହା ହେଲେ ବି ମୋର ମାଟି। ମୋର ବାପା ମା ଦୁଇ ଜଣ ଏଇ ଇଣ୍ଡଷ୍ଟ୍ରିର ହିଁ ଲୋକ, ମୁଁ ବି ଏଇ ଇଣ୍ଡଷ୍ଟ୍ରିର ଲୋକ। ମୁଁ ଯେତିକି କାମ ଶିଖିଛି, ମୋତେ ଆଜି ଯେତିକି କାମ ଆସୁଛି, ମୁଁ ସେଇଟା ଓଡ଼ିଶାରୁ ଶିଖିଛି।